ମହାନ୍ତି ଭଲରେ କହିଲେ ମାନିଯାଆନ୍ତି, ଦୁଶ୍ମନୀ କଲେ ସିଧା ଶଳା ଏମିତି ହାଣି ପକାନ୍ତି।
ସବୁ ସମ୍ପତ୍ତି will କରିଦେବି।
Will କରିଦବୁ ତତେ? ସେଦିନ ମାରିବା ପାଇଁ ମୁଁ ପ୍ଲାନ୍ କରିଥିଲି, ହେଲେ ତୁ ନ ମରି ବଞ୍ଚିଗଲୁ, ହେଲେ ପଛ କଥା ସବୁ ଭୁଲିଗଲୁ। ବଞ୍ଚି ରହିଲେ ଦିନେ ନା ଦିନେ ସବୁ ସମ୍ପତ୍ତିର ତୋ ଉତ୍ତରାଧିକାରୀ। ତେଣୁ ତୋ ଭାଗ୍ୟରେ ଅଛି ତୋ ସ୍ୱାମୀ ମରଣ ଦେଖି। ମୋ ବାଦଲ ମହାନ୍ତି ଭଲରେ କହିଲେ ମାନି ଯାଆନ୍ତି, ଆଉ ଦୁଶ୍ମନୀ କଲେ ସିଧା ଭୁଜାଲିଆ ହାଣି।
ମାମି, ମୋ କଥା ସତ ହେଲା କି ନାହିଁ? ମୁଁ କଣ କହୁଥିଲି? ସତ୍ୟ, ସତରେ କଣ ହେଇଛି?
ଡାଡିଙ୍କ ନିର୍ଦ୍ଦେଶରେ ସେମାନେ ସତ୍ୟକୁ ପିଟି ପିଟି ମାରିଦେଲେ। ଏ ସୂର୍ଯ୍ୟ, ସୂର୍ଯ୍ୟ, ଶୀଘ୍ର ବୀରେନକୁ ମେଡିକାଲ ନେଇ ଚାଲ, ନେଇ ଚାଲ ମେଡିକାଲ।
ନାଇଁ ସୁଚିତ୍ରା, ମତେ କୁଆଡ଼େ ନେବା ଦରକାର ନାହିଁ।
ବୀରେନ!
ମୁଁ ଖାଲି ସୂର୍ଯ୍ୟକୁ ଗୋଟେ କଥା ପଚାରିବି। ଏ ସୂର୍ଯ୍ୟ, ତମେ ସତ କହିବ, ଆମ ଘରେ ଥିବା ଚାକରାଣୀ ଲିପି ପ୍ରକୃତରେ ତମର କଣ ହବ ମତେ?
ସେ ମୋ ସ୍ତ୍ରୀ।
ହେ ଭଗବାନ! ସୂର୍ଯ୍ୟ, ସେଦିନର ଘଟଣା ପାଇଁ ତମେ ମତେ କ୍ଷମା।
ବୀରେନ! ସରିଗଲା ମହାଭାରତ। ମରିଗଲେ ମହାଭାରତର ମୁଖ୍ୟ ଖଳନାୟକ ମହାମାନୀ ଦୁର୍ଯ୍ୟୋଧନ। ସେପଟେ ଧରାଶାୟୀ ହେଇଗଲେ ମହାଭାରତର ମୁଖ୍ୟ ନାୟକ ଅର୍ଜୁନ। ହେ ସୂର୍ଯ୍ୟ, ଏ ଘରେ ଦି ଦିଟା ଶବ ପଡ଼ିଛି। ଶବ ସତ୍କାର କରିବା ପାଇଁ ଆମ ପାଖରେ କେହି। ତମେ ଆମକୁ ଟିକେ ସାହାଯ୍ୟ କର। ସେପଟେ ସତ୍ୟକୁ ଉଠା, ଉଠା ସତ୍ୟ। ମମି, ସତ୍ୟଙ୍କର ସେନ୍ସ ଅଛି। ମମି, ସତ୍ୟଙ୍କର ସେନ୍ସ ଅଛି, ସେନ୍ସ ଅଛି ମମି। ଏ ସୂର୍ଯ୍ୟ, ସୂର୍ଯ୍ୟ, ସତ୍ୟକୁ ଶୀଘ୍ର ମେଡିକାଲ ନେଇ, ଶୀଘ୍ର ମେଡିକାଲ ନେଇ। ବାଦଲ ମହାନ୍ତି, ମୁଁ ତତେ ଛାଡ଼ିବିନି ବାଦଲ, ମୁଁ ତତେ ଛାଡ଼ିବିନି। ନାରୀ ଆଖିରେ ନିଆଁ ଜଳିଲେ ସିଏ ସାଜେ ମହିଷା ମର୍ଦ୍ଦିନୀ ଦୁର୍ଗା। ମୁଁ ତତେ ଛାଡ଼ିବିନି ବାଦଲ ମହାନ୍ତି। ତୁ ଯେମିତି ମୋ ଶଙ୍ଖା ସିନ୍ଦୁରକୁ ମୋଠୁ ଛଡ଼େଇ ନେଇଛୁ, ମୁଁ ସେମିତି ତତେ ହାଣି ଟିକ୍ ଟିକ୍ କରିଦେବି। ଅପେକ୍ଷା କର ବାଦଲ ମହାନ୍ତି, ମୁଁ ମଶାଣିରୁ ଶବ ସତ୍କାର କରିକି ଫେରେ।
Eastern.